ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଯେଉଁ ସହରରେ ଥିବା 229 ଓ 230 ନମ୍ବର ବୁଥରେ। ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ଆଜି ସକାଳୁ ଦେଖାଯାଉଛି ଯେ ଯେତେ ବୁଥ୍ ଅଛି ସମସ୍ତ ଲମ୍ବା ଲାଇନ୍ ଅଛି, ଲୋକ ଉତ୍ସାହ ସହ ଭୋଟ ଦେବାରେ ଲାଗିଛନ୍ତି। ବର୍ତ୍ତମାନ ଯାହା ଖବର ମିଳୁଛି, ଦିନ 11ଟା ସୁଦ୍ଧା 12% ଭୋଟ ଶେଷ ହୋଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରିଛନ୍ତି ଯେ ସେମାନେ କେତେବେଳେ ଭୋଟ ଦେବେ। କିଛି ସମୟ ପୂର୍ବରୁ ରାୟଗଡ଼ାର ତ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଏନ୍ ଭାସ୍କର ମଧ୍ୟ ଏଇଠି ଭୋଟ ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମେ ଯେଉଁ ଲାଇନ୍ରେ ଠିଆ ହୋଇଛନ୍ତି, ଆମର ଭାଇମାନେ ଯେଉଁ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ପଚାରିବା ଯେ ଆଜ୍ଞା, ଆପଣ ଆଜି ଭୋଟ ଦେବାକୁ ଆସିଛନ୍ତି, କେଉଁଭଳି ଟାଇପ୍ର ଲୋକଙ୍କୁ ଭୋଟ ଦେବା ଚାହିଁବେ, କ'ଣ କରିବା ଚାହିଁବେ, କେମିତି ଭୋଟ ଦେବା ଚାହିଁବେ ଲୋକଙ୍କୁ?
ଦେବୁ, ଭୋଟ ଦେଇକି ଯିବୁ ଆମେ ଆଉ ଆସିଛୁ।
ନାଇଁ, କେଉଁଟା ଆପଣ କେଉଁ ମୁଦ୍ଦା ରହିବ, ଲୋକଙ୍କୁ କେଉଁ ଟାଇପ୍ର ନେତାଙ୍କୁ ଆପଣ ବାଛିବା ପାଇଁ ଚେଷ୍ଟା କରିବେ, ଚିନ୍ତା କରିବେ?
ଆମେ ଦେଖି ଆମ ଇଏ ଏରିଆ ଦେଖିକି ଆମେ ଦେବୁ ଆଉ।
ଦେଖନ୍ତୁ, ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, ବର୍ତ୍ତମାନ ଆପଣ ଭୋଟ ଦେବାକୁ ଆସିଛନ୍ତି, କିଭଳି ଲୋକଙ୍କୁ ଭୋଟ ଦେବେ, କ'ଣ ଆପଣଙ୍କର ଉଦ୍ଦେଶ୍ୟ ରହିବ?
ଆଜ୍ଞା। ଭଲ କ୍ୟାଣ୍ଡିଡେଟ୍ ଦେଖି ଆମେ ଦେବୁ, ଯିଏକି ଆମର କିଛି ଉନ୍ନତି କରିପାରିବ, ସେଭଳିଆ କ୍ୟାଣ୍ଡିଡେଟ୍ ଦେଖି ଆମେ ଭୋଟ୍ ଦେବୁ ଆଉ।
ବର୍ତ୍ତମାନ ଦେଖିବା ଆମର ବୟସ୍କ ବୃଦ୍ଧ ଅଛନ୍ତି। ସାର୍, ଆପଣ ତ ବାରମ୍ବାର ଭୋଟ ଦେଇସାରିଛନ୍ତି, ଏଥର କେଉଁ ଟାଇପ୍ର ଲୋକଙ୍କୁ ଭୋଟ ଦେବା ଚାହିଁବେ?
ଯିଏ ଆଜ୍ଞା ଭଲ କାମ କରିବ, ଆମର ଓଡ଼ିଶାକୁ ଆଗ ନେବ, ତାକୁ ଭୋଟ ଦେବା ଆମର ଇଚ୍ଛା।
ଦେଖିବେ ଯେ ବର୍ତ୍ତମାନ ଯେଉଁ କହିଲେ ଯେ ଯେଉଁମାନେ ଓଡ଼ିଶାକୁ ଆଗକୁ ନେବେ ଆଉ ଯେଉଁମାନେ ଭଲ ଲୋକ, ଯେଉଁମାନେ ସେମାନଙ୍କର କାମ କରିବେ। ଆମେ ବର୍ତ୍ତମାନ ମହିଳା ଲାଇନ୍ରେ ବର୍ତ୍ତମାନ ପହଞ୍ଚିଛୁ। ଆଉ ବର୍ତ୍ତମାନ ଭଉଣୀ, କେଉଁ ଟାଇପ୍ର ଲୋକଙ୍କୁ ଆପଣ ଭୋଟ ଦେବାକୁ ଚାହିଁବେ?
ଓଡ଼ିଆ ଆସୁନି।
ବର୍ତ୍ତମାନ ମ୍ୟାଡ଼ାମ୍, କେଉଁ ଟାଇପ୍ର ଲୋକଙ୍କୁ ଆପଣ ଭୋଟ ଦେବାକୁ ଚାହିଁବେ? ବର୍ତ୍ତମାନ କହିବାକୁ ଯାଉଛନ୍ତି, ଆପଣ କେଉଁ ଟାଇପ୍ର ଲୋକଙ୍କୁ ଭୋଟ ଦେବାକୁ ଚାହିଁବେ, କେମିତି ଲୋକଙ୍କୁ ଭୋଟ ଦେବେ?
ଭିତରେ ଗଲା ପରେ ଜଣା ପଡ଼ିବ ଏବେ।
ଓକେ ସୀମାଞ୍ଚଳ, ନିଶ୍ଚିତ ଭାବରେ ସେମାନେ ମନ ସ୍ଥିର କରିସାରିଛନ୍ତି କାହାକୁ ଭୋଟ ଦେବେ।
ଆପଣ ଭୋଟ ଦେବାକୁ ଆସିଛନ୍ତି, ଆଉ କେଉଁ ଟାଇପ୍ର ଲୋକଙ୍କୁ ବାଛିବେ, କେମିତି ଲୋକଙ୍କୁ ବାଛିବେ?
ସୀମାଞ୍ଚଳ,
ଭଲ ଲୋକକୁ ବାଛିବ, ଆଉ କି ଟାଇପ୍ ଲୋକକୁ ବାଛିବ?
ସୀମାଞ୍ଚଳ, ଭଲ ଲୋକଙ୍କୁ ଭୋଟ ଦେବେ ବୋଲି ଯେଉଁମାନେ
ଭଲ ଲୋକକୁ ବାଛିବ।
ହଁ ମ୍ୟାଡ଼ାମ୍।
ଅଛନ୍ତି ଭୋଟର ମାନେ, ସେମାନେ ମନ ସ୍ଥିର କରିଛନ୍ତି। ଭିତରେ ଗଲା ପରେ ସେମାନେ କାହାକୁ ଭୋଟ ଦେବେ ସେ କଥା କୁହାଯିବ।